ସାର ସଙ୍କଟ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ଦଳ। ରାଜ୍ୟରେ ସାରର ସଙ୍କଟ ଦେଖାଦେଲାଣି। ଖରିଫରେ ଭଲ ଧାନ ହେଉ ବୋଲି ବୋଧେ ସରକାର ଚାହୁନାହାନ୍ତି। ଲୋକ ରାତି 2ଟାରୁ ଆଧାର କାର୍ଡ ରଖି ଲାଇନରେ ଠିଆ ହେଉଛନ୍ତି। 2000 ଟଙ୍କା ଅଧିକ ନେଇ ଅଧିକ ଦରରେ ସାର ବିକ୍ରି ହେଉଛି। କମ୍ ଧାନ ଉତ୍ପାଦନ ହେଲେ ଆଉ ସରକାରକୁ ଧାନ କିଣିବାକୁ ପଡ଼ିବନି ବୋଲି କୃତ୍ରିମ ଅଭାବ ସୃଷ୍ଟି କରାଯାଉଥିବା କଂଗ୍ରେସ କହିଛି। କଳାବଜାରୀ ବନ୍ଦ କରି ଶୀଘ୍ର ସାର ଦେବାକୁ କଂଗ୍ରେସ ଦାବି କରିଛି।
ପ୍ରାଇମେରୀ ସୋସାଇଟି ଯେଉଁମାନେ ଯେଉଁଠି ସାର ପାଇବେ ଲୋକ, ପ୍ୟାକ୍ସ ହଉ ଲ୍ୟାମ୍ପସ୍ ହଉ, ସେଇଠି ଧାଡ଼ି କରିକି ଲୋକ ଛିଡ଼ା ହେଉଛନ୍ତି, ସାର ମିଳୁନି। ଧାଡ଼ିରେ କାଳେ କିଏ ପଶିଯିବ, ଜବରଦସ୍ତ ଭିଡ଼ ଏତେ ଜୋର ହେଉଛି, ସବୁ ଆଧାର ଥୋଇ ଦେଇକିରି ଫଟୋଚିତ୍ର ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଘୁରି ବୁଲୁଛି। ଶହ ଶହ ଲୋକ ଧାଡ଼ିରେ ଛିଡ଼ା ହେଲେ ମଧ୍ୟ, ଆଧାର ରଖିକିରି ଚିହ୍ନ ରଖିକିରି ଛିଡ଼ା ହେଲେ ମଧ୍ୟ ଯେତିକି ଆବଶ୍ୟକ ସେତିକି ସାର ପାଉନାହାନ୍ତି। ଚାଷୀ ତ ଆଜି ତିଆରି ହେଲେନି, ଚାଷୀ ପାରମ୍ପରିକ ଚାଷୀ ଅଛନ୍ତି, ପାରମ୍ପରିକ ଭାଗ ଚାଷୀ ଅଛନ୍ତି। ଭାଗ ଚାଷୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କେତେବେଳେ ସାର ଯୋଗାଣରେ ଅବହେଳା ଯେଉଁ ହେଉଛି, ଅଭାବ ଯେଉଁ ହେଇଛି, ତାକୁ ଆଭଏଡ୍ କରିବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ନୀତି କଟକଣା ପ୍ରୟୋଗ କରୁଛନ୍ତି। କେତେବେଳେ କହୁଛନ୍ତି ପଟ୍ଟା ଦେଖାଅ, କେତେବେଳେ କହୁଛନ୍ତି ଯାହା ଜମି ଚାଷ କରୁଛ ତାର ରେକର୍ଡ ଦେଖାଅ, କେତେବେଳେ କହୁଛନ୍ତି ଆଧାର ଆଣ। ବିଭିନ୍ନ ପ୍ରକାର ଜଟିଳ ନିୟମ ସବୁ ତିଆରି କରୁଛନ୍ତି, ଯେଉଁଥିରେ ଚାଷୀ ହନ୍ତସନ୍ତ ହେଉଛି, ଭାଗ ଚାଷୀ ହନ୍ତସନ୍ତ ହେଉଛି। ତେଣୁ ପାରମ୍ପରିକ ଚାଷୀ ଅଛନ୍ତି, ଭାଗ ଚାଷୀ ଅଛନ୍ତି, ସେ ଯେତିକି ଜମି ଚାଷ କରୁଛନ୍ତି, ତଳି ଉଠେଇବାକୁ ଯେତିକି ସାର ଦରକାର, ବୁଆରେ ପକେଇବାକୁ ଯେତିକି ସାର ଦରକାର, ଗ୍ରୋମର ଯିଏ ମାଟିରେ ପଡ଼େ ମାଟିରେ ଯେତିକି ସାର ଦରକାର, ସେତିକି ସାର ଯୋଗାଇବାରେ ବିଫଳ ହେଇଛନ୍ତି।
ରାଜ୍ୟ ସରକାର ଚାହୁନାହାନ୍ତି ଏ ବର୍ଷ ବିଶେଷ କରି ଖରିଫ ଋତୁରେ ଚାଷୀମାନଙ୍କ ଧାନ ଭଲ କରି ଅମଳ ହଉ। ଚାଷୀମାନଙ୍କର ଧାନ କମ ହେଲେ ରାଜ୍ୟ ସରକାରକୁ କମ କିଣିବାକୁ ପଡ଼ିବ। ସରକାର ଚାହୁଁଛନ୍ତି କମ ଧାନ କିଣିବା ପାଇଁ, ଚାଷୀମାନଙ୍କୁ ସାର ନ ଦେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ଯାହା ପାଇଁ ଆଜି କୃତ୍ରିମ ଅଭାବ ରାଜ୍ୟ ସରକାର ଏଇଟା ନିଜେ ଆରମ୍ଭ କରିଛନ୍ତି। ଚାଷୀମାନଙ୍କର ସରକାର ଗୋଟେ ପ୍ରକାର ନିଷ୍ପତ୍ତି କରିଛନ୍ତି କି ଚାଷୀମାନଙ୍କୁ ସାର ଦେବେ ନାହିଁ। କାହିଁକି ସରକାର ଚାହୁଁଛି, ଏ ଡବଲ ଇଞ୍ଜିନ ସରକାର ଚାହୁଁଛି ରାଜ୍ୟରେ କମ ଧାନ ଉତ୍ପାଦନ ହଉ।